ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଲାଠାରେ ଚାଷୀମାନଙ୍କୁ ହଇରାଣ କରୁଥିବା ବେଳେ ବେପାରୀ ଓ କର୍ମଚାରୀ ମାଲେମାଲ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଏହିକି ଯେ ବର୍ତ୍ତମାନ ଧାନ ମଣ୍ଡି ଚାଲିଥିବା ବେଳେ ଚାଷୀମାନଙ୍କର ଧାନ ନ ନେଇ ପ୍ରଥମେ ବେପାରୀମାନଙ୍କ ଧାନ ସଲାସୁତୁରା କରି ପଠାଯାଉଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଗୋଲା ସେକ୍ରେଟାରୀକୁ ପଚାରିବାରୁ ମନା କରିଥିଲେ, କିନ୍ତୁ ଗୋଟିଏ ଚାଷୀ ତା ଧାନ ବିଷୟ ପ୍ରତି ଗୋଲାକୁ 3ରୁ 4 ଦିନ ଯାଇଥାଏ, କିନ୍ତୁ ଧାନ ବେପାରୀ ଯେବେ ଠାରୁ ମଣ୍ଡି ଖୋଲାଯାଇଛି ଅଧାରୁ ଅଧିକ ଦିନ ଯାଇ ଗୋଲା କର୍ମଚାରୀଙ୍କ ସହ ସାକ୍ଷାତ ହେବା ସହ ଚାଷୀର ଖାତାରେ ଧାନ ବିକ୍ରି କରିଥିବା ସହ ଧାନ କଟଣୀ ଛଟଣୀ ମଧ୍ୟ କରାଯାଉଛି। ଏହାର ତଦନ୍ତ କରିବା ପାଇଁ ସରକାରଙ୍କୁ ସୁବିଧା ହେବ, କାରଣ ଉକ୍ତ ଅଫିସରେ ସିସି କ୍ୟାମେରାରେ କଏଦ ହୋଇଥିବ, ତେବେ କିଏ ଚାଷୀ ଓ କିଏ ବେପାରୀ ତାହା ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସହ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହେଉଛି। ଉକ୍ତ ଗୋଲାକୁ ତଦନ୍ତ କଲେ ଆହୁରି ଗୁରୁତର ବିଷୟ ଜଣାପଡ଼ିବ ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।
ମୁଇଁ ପ୍ୟାକ୍ସ ସେକ୍ରେଟାରୀ ଜଗନ୍ନାଥ ସାହୁ, ମୁଇଁ ବୁଢ଼ାବାହାଲ ପ୍ୟାକ୍ସ ସେକ୍ରେଟାରୀ।
ଏ ଯେନ୍ ଧାନ ମାନେ ରହିଯାଉଛେ, ଚାଷୀ ମାନଟା ରହିଯାଉଛେ, ବେପାରିଆ ମାନଟା ଉଠିକି ପଲଉଛେ, ଇ ଉପରେ କାଣା କହିବେ?
ନାଇଁ ସାର୍, କାହାଟା ବେପାରୀ ବୋଲି ଧରା ନାଇଁ ଯେ, ସବେ ଚାଷୀ ଆନିକରି ପକଉଛନ୍ ଆର୍ ଚାଷୀ ଆଁଖ ଦେଇକରି ନିଜେ ପଇସା ଇଟା କରିକିରି ଯାଉଛନ୍ ଆଜ୍ଞା।
ଡାଇରେକ୍ଟ ମଣ୍ଡିକେ ପଠା ହଉଛି, ଆମର ଗାଁ ଗଣ୍ଡିରୁ ମଣ୍ଡି ପଠା ହଉଛି, ସେଠି ଭିଜୁଆଲ ବି ଆମ ପାଖରେ ଅଛି। ଆପଣ କାଣା କହୁଛନ୍? ଗୋଟେ ଚାଷୀର 20 ତାରିଖରେ ଅଛେ, ଆଜି ଦିନ ତକ ନାଇଁ ହେବାର ତାଲି, ଆପଣ ବୋଲୁଛନ୍ 8 ତାରିଖରେ ହେବା ବୋଲି କହୁଛନ୍, ସେ ଉପରେ କାଣା କହିବେ?
ନା ସାର୍, ସେମିତି ତ ମୁଁ ଜାଣିନି ସାର୍। ସେଇଟା ସେକ୍ରେଟାରୀ ମାନେ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ କାମ ହେଲା ମାନେ ଗୋଟିଏ ଯେଉଁ ଡାଟା ଆସିଲା ଯେ ମାନେ ଆପଣଙ୍କର ଏତେ କୁଇଣ୍ଟାଲ ମାନେ ଗୋଟିଏ ଚାଷୀର ଧାନ ଯାଇଛି, ସେ ଉପରେ ମାନେ କାମ କରିବାଟା ମୋ କାମ।
କିଏ କହୁଛି ଆପଣ ଅର୍ଡ଼ର କିଏ ଦେଉଛି?
ସାର୍, ସେକ୍ରେଟାରୀ ଆମକୁ ମାନେ ଡିଓ ମାନଙ୍କୁ ରଖାଯାଇଛି ସେଥିପାଇଁ କି ମାନେ ଯାହା ବି ମାନେ ଧାନ କିଣା ହେଲା ତାହାର ମାନେ ରିପୋର୍ଟ ଯେଉଁଟାକି ଭେଣ୍ଡର କୁହାଯାଏ ତାକୁ ବାହାର କରିବାକୁ କୁହାଯାଉଛି ଆଉ ମିଲରକୁ ଟିପି ଦେବା ପାଇଁ।
ଆପଣ ଚାଷୀମାନଙ୍କୁ କିଏ ସନ୍ଦେଶ ଦେବେ? ଆପଣ ବେପାରୀ ଆଗେ ଦିଅନ୍ ବୋଲି କହିବେ କି ଆମନିକେ ଆଣିବୁ ବୋଲି କହିବେ?
ଆମେ ସଦାବେଳେ କହୁଛୁ କି ଚାଷୀକୁ ଏଠାରେ ଧାନ ପକାନ୍ତୁ, ଆମେ ତ ଆଉ କିଛି କହୁନୁ।
ସିରିଏଲଟା ହେଉଛି, କାମଟା ସିରିଏଲ ହେଉଛି?
ହଁ ସାର୍, ମୋ ଜାଣିବାରେ ତ ସିରିଏଲ ହେଉଛି।